ବିଧାନସଭା ମୌସୁମୀ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଜଗିବେ 30 ପ୍ଲାଟୁନ ପୋଲିସ। ଡିଜି ୱାଇବି ଖୁରାନିଆ ବିଧାନସଭା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହିତ ଆଇନ ଶୃଙ୍ଖଳା ଡିଜି ମଧ୍ୟ ସୁରକ୍ଷାର ଅନୁଧ୍ୟାନ କରିଥିଲେ। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ନିଆଯାଇଛି ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ନଜରରେ ରହିବ ବିଧାନସଭା। 5ଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଦାୟିତ୍ୱରେ ଅଛନ୍ତି 150 ଅଧିକାରୀ। ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ଟିମ୍ ମଧ୍ୟ ମୁତୟନ ରହିବେ।
ବିଧାନସଭାର ଫୋର୍ଥ ସେସନ୍ ଆସନ୍ତାକାଲିରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ତ୍ରିସ୍ତରୀୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ସବୁ ପ୍ୟାରିମିଟରକୁ ଜଗିବା ପାଇଁ ଫୋର୍ସ ମୁତୟନ କରାଯାଇଛି, ଗେଟ୍କୁ ଜଗିବା ପାଇଁ ଫୋର୍ସ ମୁତୟନ କରାଯାଇଛି, ଆସେମ୍ବଲି ପ୍ରେମିସିସ୍ରେ ପଶିଲା ପରେ ତା ଭିତରେ ଆରେଞ୍ଜମେଣ୍ଟ କରାଯାଇଛି, ଧର୍ନା ପ୍ଲେସ୍ରେ ଆରେଞ୍ଜମେଣ୍ଟ କରାଯାଇଛି, ପର୍ଯ୍ୟାପ୍ତ ପରିମାଣରେ ଫୋର୍ସର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରେ ପୁଲିସ ସିକ୍ୟୁରିଟିରେ और लॉ एंड ऑर्डर ମେଣ୍ଟେନାନ୍ସରେ ଅସୁବିଧା ହେବ ନାହିଁ।
ଆଜି ଆମର 17th Odisha legislative ଆସେମ୍ବଲିର 7 ଆଜ ଫୋର୍ଥ ସେସନ୍ ପାଇଁ ଏଟା ବ୍ୟାପକ ଆରେଞ୍ଜମେଣ୍ଟ ପ୍ରସ୍ତୁତ ହେଇଛି, ଯେଉଁଠି ମାନ୍ୟବର ପୁଲିସ ମହାନିର୍ଦ୍ଦେଶକ ତାକୁ ଆସିକି ପରିଦର୍ଶନ କରିଛନ୍ତି। ତୟାରୀର ଆମ କ'ଣ ତୟାରୀ ଅଛି ତାର ରିଭ୍ୟୁ କରିଛନ୍ତି। ଏହି ଆରେଞ୍ଜମେଣ୍ଟରେ 30 ପ୍ଲାଟୁନ ଫୋର୍ସ ଏବଂ ପାଖାପାଖି 150 ଅଫିସର ଏ ନେଇକି जो हमार जो ସୁରକ୍ଷା ବଳୟ ତିଆରି କରାଯାଇଛି, ସେଟା ଥ୍ରୀ ଟିୟର ଅଛି। ଏହା ଭିତର ସ୍ପେସିଫିକ୍ जो ୱିଙ୍ଗ ଅଛନ୍ତି, special tactical unit, anti terror wing, law and order wing, armed security, periphery security, parking ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଏଟା କରାହେଇଛି।